ଓଁ ଶ୍ରୀ ମାତା ଶରଣ ମମ, ଶ୍ରୀ ଅରବିନ୍ଦ ଶରଣ ମମ। ତ ଆଜି ହେଉଛି 365 ଡେ ଚ୍ୟାଲେଞ୍ଜର ସେକେଣ୍ଡ ଦିନ। ତ ଏବେ ଦେଖନ୍ତୁ, ମୁଁ ସକାଳୁ ରାତି 3:30ରୁ ଉଠି ସାରିଛି। ତ ଏବେ ଏଇଟା ହେଉଛି ମୋ ରୁମ୍ର କିଛି ଇଣ୍ଟେରିୟର ଥିଲା। ତ ଏବେ ମୁଁ ବାହାରି ଆସିଛି ମର୍ଣ୍ଣିଂ ୱାକ୍ରେ।
ଦ୍ୱିତୀୟ ଦିନରେ।
ତ ଦେଖନ୍ତୁ, କେତେ ଅନ୍ଧାର ହେଇଛି। ତ ତଥାପି ମୁଁ ବାହାରିକି ଆସିଛି ମର୍ଣ୍ଣିଂ ୱାକ୍ରେ।
ତ ଚାଲନ୍ତୁ, ଏବେ ଯିବା ମର୍ଣ୍ଣିଂ ୱାକ୍ରେ। ତ ଏଇ 360 ଡେ, ଏଇ 365 ଡେ ଚ୍ୟାଲେଞ୍ଜର ମେନ୍ ରିଜନ୍ ହେଉଛି ଏଇଆ କି ମୁଁ ମୋ ଲାଇଫ୍ର ସ୍ପୋର୍ଟସର ଯେଉଁ ପାର୍ଟଟା ରହିଛି, ତାକୁ କ୍ୱାଲିଟି ଭାବରେ ଇମ୍ପ୍ରୁଭ୍ କରିବାର ଅଛି ମୋତେ। ତ ଆଉ ମୋ ଯେଉଁ ବଡ଼ି ଲାଙ୍ଗୁଏଜ୍ ରହିଛି, ତାକୁ ମଧ୍ୟ ବାଲାନ୍ସକୁ ଆଣିବାର ଅଛି। ତ ଏଠି ମୁଁ କହିବାକୁ ଚାହୁଁଛି କି ଗୋଟେ ସ୍ପୋର୍ଟସମ୍ୟାନ୍ ତାର ଯେତିକି ମେହନତ କରିବ, ତ ସେହି ହିସାବରେ ସେ ତାର ରେଜଲ୍ଟ ପାଇବ। ଯଦି ଏଠି ମେହନତ ନାହିଁ, ତ ରେଜଲ୍ଟ ନାହିଁ। ତ ଏବେ ମୁଁ ମର୍ଣ୍ଣିଂ ୱାକ୍ରୁ ଫେରୁଛି। ତ ଚାଲନ୍ତୁ, ୟାପରେ ଯିବା ଆମ ଗ୍ରାଉଣ୍ଡକୁ ଆଉ ଗ୍ରାଉଣ୍ଡରେ ଦେଖିବା କ'ଣ ହେଉଛି ଆଉ ରନିଂ ସେଠି କରିବା।
ତ ଏବେ ମୁଁ ରନିଂ କରିକି ଆସିସାରିଛି। ତ ରନିଂର ଭିଡ଼ିଓ ମୁଁ ନେଇପାରିନଥିଲି। ତ ଏବେ ମୁଁ ଗରମ ପାଣି ପିଉଛି। ଦେଖନ୍ତୁ, ଗୋଟେ ତାଟିଆରେ ଗରମ ପାଣି ନେଉଛି। ଦେଖନ୍ତୁ, ଏବେ ମୁଁ ଗରମ ପାଣି ହିଁ ପିଉଛି। ତ ଦେଖନ୍ତୁ, ଏଇ ଯେଉଁ ଏଲୋଭେରାଟାକୁ ମୁଁ ଛଡ଼େଇକି ରଖିଛି, ତ ତାକୁ ଏବେ ମୋ ହାତରେ ଗ୍ରାଇଣ୍ଡ କରିନେଉଛି। ମୁଁ ୟାକୁ ସବୁବେଳେ ହାତରେ ହିଁ ଗ୍ରାଇଣ୍ଡ କରେ। ତ ଦେଖନ୍ତୁ, ଆଲୋଭେରା ଗ୍ରାଇଣ୍ଡ କରିନେଉଛି। ତ ୟାକୁ ମଧ୍ୟ ଏବେ ମୁଁ ପିଇବି। ତ ଗ୍ରାଇଣ୍ଡ ହେଇସାରିଛି, ତ ଏବେ ୟାକୁ ମୁଁ ପିଇବି। ଏଇ ଏଲୋଭେରାଟା ବି ଆମ ବଡ଼ି ପାଇଁ ବହୁତ ଆବଶ୍ୟକତା ଅଛି। ଏଟା ଗୋଟେ ମେଡ଼ିସିନ ଭଳି କାମ କରେ, ଗୋଟେ ପ୍ରୋଟିନ୍, ଭିଟାମିନ୍ ସବୁ ଭଳି କାମ କରେ। ଦେଖନ୍ତୁ, ଏଇଟା ହେଉଛି ନେୱା। ତ ମୁଁ ଗାଧୋଇ ସାରିଛି। ତ ଏବେ ମୁଁ ୟାକୁ ଖାଉଛି। ତ ପ୍ରତ୍ୟେକ ଦିନ ନିଶ୍ଚିତ ଆପଣମାନେ କିଛି ନା କିଛି ଫ୍ରୁଟ୍ ଖାଆନ୍ତୁ।
ଗାଧେଇକି ପୁରା ରେଡ଼ି ହେଇସାରିଛି। ତ ଏବେ ମୁଁ ମୋର ଯେଉଁ ଭେଦା ହେଇକି ଥିଲା ସୋଲା ଆଉ ଗଜାମୁଗ, ତ ଏଇଟା ତାକୁ ମୁଁ ଏବେ ଖାଇବି। ତ ଚାଲନ୍ତୁ।
ତ ଦେଖନ୍ତୁ, ଏବେ ମୁଁ ବ୍ୟାଡ଼ମିଣ୍ଟନ ଖେଳୁଛି। ତ ମୋର ସକାଳର ୱାର୍କଆଉଟ୍ ଯେତିକି ଥିଲା ସରିଯାଇଥିଲା। ତ ଏବେ ତ ହେଇଛି 5ଟା। ତ ଏବେ ମୋର ସନ୍ଧ୍ୟାର ୱାର୍କଆଉଟ୍ ଆରମ୍ଭ ହେଇସାରିଛି। ତ ଏବେ ଦେଖନ୍ତୁ, ସନ୍ଧ୍ୟା ସମୟରେ ମୋର ୱାର୍କଆଉଟ୍ ଆରମ୍ଭ ହେଇସାରିଛି। ତ ଗୋଟେ ପରେ ଗୋଟେ ଏହାର ପ୍ରୋସିଡ଼ିଓର କେମିତି କ'ଣ ରହୁଛି। ତ ଫାଷ୍ଟ ମୁଁ ଆସିକି କିଛି ସମୟ ବ୍ୟାଡ଼ମିଣ୍ଟନ ଖେଳିଲି। ତ ୟା ପରେ ଅଛି ରନିଂ। ତ ତାପରେ କ'ଣ କ'ଣ ରହୁଛି, ଆପଣ ପୁରା ଭିଡ଼ିଓଟାକୁ ଦେଖନ୍ତୁ।
ତ ଏବେ ବ୍ୟାଡ଼ମିଣ୍ଟନ ପରେ ମୋର ରନିଂ ଆରମ୍ଭ ହେଇଯାଇଛି, ଦେଖନ୍ତୁ। ତ ଏବେ ଆମର ରନିଂ ଚାଲିଛି।
ବିନତି ଯୋଗୁ ଆଉ ଗୋଟେ।
ତ ଏବେ ଦେଖନ୍ତୁ, ପୁରା ଗ୍ରାଉଣ୍ଡଟାକୁ 10 ଥର ରାଉଣ୍ଡ ମାରୁଛି।
ବଢ଼ିଆ ଦେଖାଯାଉଛି।
ଫାଷ୍ଟ ଯେକୌଣସି ଖେଳ ଖେଳ ନା କାହିଁକି, ଫ୍ରି ଏକ୍ସରସାଇଜଟା ନିହାତି ଆଗେ ଜରୁରୀ। ତ ଫାଷ୍ଟ ଆମେ କରିବା କ'ଣ? ଜମ୍ପିଂ। 1, 3, 4, 6, 8, 10, 11, 13, 14, 21, 23, 24, 50। ତ ଏବେ ଆମେ ଜମ୍ପିଂ କରିସାରିଲେ, ତାପରେ ଏହାପରେ ଆଉ ଗୋଟେ ନେକ୍ସଟ ଏକ୍ସରସାଇଜ କ'ଣ ନା ସାଇଡ୍ ରନିଂ।
50 ଟଙ୍କା।
1, 2, ଯାହା ବି କରିବା 20 ଥର ଲେଖାଏଁ କରିବା। 3, 4, 5, 6,
7,
7,
8,
8,
9, 10, 11,
9, 10, 11,
12,
12,
13,
13,
24,
14, 15, 16, 17,
15, 16, 17, 18,
18,
19,
19,
20।
20। ପୁରା ଆସୁଛି ନା? ହଁ। ତାପରେ ଆଗ ପଛ। 1, ଆଗକୁ ଗୋଡ଼ ଯୋଡ଼ିକି, 2, ପଛକୁ ଗୋଡ଼ ଟିକେ ଷ୍ଟ୍ରେଚ୍ କରିକି, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19,
20।
20। ସରିଲା। ତାପରେ ଡ୍ରିଲ୍ ପଏଣ୍ଟ ସେଇ ସେମ୍ 20ରୁ 20। ଫାଷ୍ଟ ଗୋଡ଼ ହାଲକା ଷ୍ଟେପ୍ ନେବା। ଫାଷ୍ଟ ଡାହାଣ ଗୋଡ଼ ବାଁ ହାତରେ, ଡାହାଣ ହାତ ବାଁ ଗୋଡ଼ରେ ଲାଗିବ, ବାଁ ହାତ ଡାହାଣ ଗୋଡ଼ରେ। 1, 2, 3, 4, 5, 6, 7, 8, 9, 10, 11, 12, 13, 18, 15, 16, 17, 18, 19, 20। ସରିଲା। ତ ୟା ପରେ ସାଇଡ଼୍ କିକ୍, ସାଇଡ଼୍ ଷ୍ଟ୍ରେଚିଂ। ତ ସେମ୍ ଟୁ ସେମ୍ 20 ଥର। ତ ତା ପାଇଁ ଆମେ ଆମ ହିସାବରେ ଗୋଡ଼କୁ ଷ୍ଟ୍ରେଚ୍ କରିନେବା ଫାଷ୍ଟ। ତାପରେ ହାତକୁ ଆରାମସେ ନେଇକି ବସିବା ଗୋଟେ ସାଇଡ଼୍। ଏହା 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20।
5,
ଆରାମସେ।
ବାସ୍।
ତ ଏହାପରେ leg raising, one side right leg 10 time, left leg 10 time. First right leg ନେବା। ତ ରାଇଟ୍ ଲେଗ୍ ପାଇଁ ଲେଫ୍ଟ ଲେଗ୍ ଆଗରେ ରହିବ ଆଉ ରାଇଟ୍ ଲେଗ୍ ପଛରେ ରହିବ। ଯେଉଁ ଲେଗ୍ରେ କରିବ, ସେଇ ଲେଗ୍ ସବୁବେଳେ ପଛକୁ ରହିବ। ତା ପାଇଁ ନିଜର ପ୍ରୋଟେକ୍ସନ୍, ଲେଫ୍ଟ ହ୍ୟାଣ୍ଡ ଆଗକୁ, ରାଇଟ୍ ହ୍ୟାଣ୍ଡ ପଛକୁ, ମୁହଁ ସିଧାରେ ରହିଲା। Start. 1, 2, 3, 4, 5, 6, 7, 8, 9, 10। ତ ରାଇଟ୍ ଲେଗ୍ ସରିଲା। ତାପରେ ଲେଗ୍ ଚେଞ୍ଜ କରିବା। ଲେଫ୍ଟ ସାଙ୍ଗରେ ହାତ ବି ଚେଞ୍ଜ ହେବ।
ଲେଫ୍ଟ ଲେଗ୍।
Leg change. ଏଠି ସେଭଳିଆ ଲେଫ୍ଟ ଲେଗ୍ ପଛକୁ ପଳେଇଲା, ରାଇଟ୍ ଲେଗ୍ ଆଗକୁ ଆଇଲା। ସେମ୍ ସେମ୍ ହାତର ପୋଜିସନ୍ ସେମିତି ରହିବ। ଲେଫ୍ଟ ହ୍ୟାଣ୍ଡ ପଛକୁ, ରାଇଟ୍ ହ୍ୟାଣ୍ଡ ଆଗକୁ। ତ ଷ୍ଟାର୍ଟ। 1, 2, 3, 4, 5, 6, 7, 8, 9,
10।
ତ same to same side leg raising. ତ first right leg, 1, 2, 3, 4, 5, 6, 7, 8, 9, 10। ପୁଣି opposite leg, left leg, 1, 2, 3, 4, 5, 6, 7, 8, 9, 10। ସାଙ୍ଗମାନେ, ଏଇଟା ହେଲା 360 ଡେ ଚ୍ୟାଲେଞ୍ଜର, ସରି, 365 ଡେ ଚ୍ୟାଲେଞ୍ଜର ସେକେଣ୍ଡ ଡେ। ତ ଆପଣମାନେ ବି ଦେଖୁଥିଲେ ମୋର ଡେଲି ୱାର୍କଆଉଟ୍। ତ ଆପଣମାନଙ୍କୁ କେମିତି ଲାଗିଲା, ତ ନିଶ୍ଚିତ କମେଣ୍ଟ କରିବେ। ଆଉ ପ୍ରତ୍ୟେକ ଦିନ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଶ୍ଚିତ ଯିବେ ଆଉ ଫେସବୁକ୍ ପେଜ୍ ନିଶ୍ଚିତ ଫଲୋ କରିବେ। ରହିଲି, ଧନ୍ୟବାଦ। ବନ୍ଦ କରିଦେ। ତ ଆପଣମାନେ ଏବେ ଦେଖୁଥିଲେ ମୋର ଏଇ 365 ଡେ ଚ୍ୟାଲେଞ୍ଜର ସେକେଣ୍ଡ ଡେର ୱାର୍କଆଉଟ୍। ତ ଭିଡ଼ିଓଟା ଲାଷ୍ଟ ହେଇସାରିଛି। ଲାଷ୍ଟର ଯେଉଁ ପ୍ରୋସେସଟା ରହିଛି ଆମର ପ୍ଲେଗ୍ରାଉଣ୍ଡକୁ ଜୁହାର ହେଇକି ଯିବାର, ତ ଏବେ ଯିବା।